ନମସ୍କାର। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା, ପ୍ରିୟନ୍ତି ସର୍ବଦେବତା। ଆଜିର ଉପସ୍ଥାପନା ବାପାଙ୍କୁ ନେଇ। ତେବେ ଏହି ଉପସ୍ଥାପନା ମାଧ୍ୟମରେ ମୋ ବାପାଙ୍କ ପାଦ ତଳେ ମୋର କୋଟିଏ ପ୍ରଣାମ। ଇଂରାଜୀରେ ଗୋଟିଏ କଥା ଅଛି, "A dad is the anchor upon which his children stand." ଏଇ କଥା ସତ ନୁହେଁ କି? ବାପା ଏମିତି ଗୋଟିଏ ଶବ୍ଦ, ଯେତିକି ସରଳ ସେତିକି ସାରଗର୍ଭକ। ବାପା ପିଲାଟିଏ ପାଇଁ ଏକ ଏମିତି ଶିକ୍ଷକ, ଯାହାର ଶିକ୍ଷା ଦେବା କୌଶଳରେ ହିଁ ପିଲାଟି ଧୀରେ ଧୀରେ ସବୁକିଛି ଶିଖେ। ବାପାଙ୍କ ଗାଳି ପିଲାଙ୍କ ପାଇଁ ଏମିତି ଗୋଟେ ମେଡ଼ିସିନ ଯେ ସେ ମେଡ଼ିସିନରେ ପିଲାଟି ଦୁନିଆ ଦାଣ୍ଡରେ ନିଜକୁ ଠିଆ କରେ। ବାପାଙ୍କ ଅଭିମାନ, ରାଗ, ରୁଷା, ଭଲ ପାଇବାରେ ସବୁବେଳେ ଥାଏ ଅଜସ୍ର ଶୁଭେଚ୍ଛା ଆଉ ଶୁଭକାମନା। ସେଥିପାଇଁ କଥାରେ ଅଛି, ବାପା ମନ ଏଡ଼େ ବଡ଼ ସେଠି ବ୍ରହ୍ମାଣ୍ଡ ବି ଛୋଟ, ବାପା ପାଦ ସର୍ବତୀର୍ଥ ମିଳଇ ବୈକୁଣ୍ଠ, ମିଳଇ ବୈକୁଣ୍ଠ। ଆହୁରି ମଧ୍ୟ ଗୋଟିଏ ଲୋକ କଥା ଅଛି, ବାପ ଥିଲା ପୁଅ ସଭାରେ ହାରେନା। ସତ କଥା, ବାପ ଥିଲା ପୁଅ କେବେ ବି ସଭାରେ ହାରେନା। ପୁଅ ଭିତରେ ଗୋଟେ ଅଦମ୍ୟ ଧୈର୍ଯ୍ୟ ଯେ ମୋ ବାପା ଅଛି। ତେବେ ଆଜିର ଉପସ୍ଥାପନା ବା ଆଜିର କବିତାଟା ମୋ ବାପାଙ୍କୁ ନେଇ ମୋ ଅନୁଭବ। ଆସନ୍ତୁ ଶୁଣିବା କବିତାଟି। କବିତାର ଶୀର୍ଷକ ମୋ ବାପା। ମୋ ଚିନ୍ତାରେ ଦିନସାରା ଗରଗର ହୋଇ ମୋତେ ଗାଳି ଦେଉଥିବା ନିସ୍ୱାର୍ଥ ବିରଳ ବ୍ୟକ୍ତିତ୍ୱଟିଏ ହେଲା ମୋ ବାପା। ମୁଁ ଭୋକରେ କାଳେ ଶୋଇପଡ଼ିବି, ଖା ଖା ବୋଲି ବାରମ୍ବାର ରାଗିକି କହୁଥିବା ରାଗି ଲୋକଟା ହେଲା ମୋ ବାପା। ଟିକେ କାମରେ ଏପଟ ସେପଟ ହେଲେ, ଟିକେ କାମରେ ଏପଟ ସେପଟ ହେଲେ କାଳେ କିଏ କ'ଣ କହିଦେବ, ନିଜେ ମାଡ଼ି ବସି ଅଧିକାର ଜାହିର କରୁଥିବା ରାଗି ଲୋକଟା ହେଲା ମୋ ବାପା। ସତରେ ମୋ ବାପା ନା ଭାରି ରାଗି। ମୋ ପାଇଁ ବଜାରରୁ ସୁଆଦିଆ ଆମ୍ବ ଆଣି, ମୋ ପାଇଁ ବଜାରରୁ ସୁଆଦିଆ ଆମ୍ବ ଆଣି ତୋ ପାଇଁ କିଛି ଆଣିନି ବୋଲି ଡାହା ମିଛ କହୁଥିବା ଲୋକଟା ହେଲା ମୋ ବାପା। ମୋ ଉପରେ ମିଛରେ ମିଛରେ ଅଭିମାନ କରି ଅଭିମାନୀ ମଣିଷଟେ ହେଲା ମୋ ବାପା। ମୋ ଆଖିରେ ଟୋପିଏ ଲୁହରେ ସହସ୍ର ଲହୁ ଝରୁଥିବା ଛାତିଟା ହେଲା ମୋ ବାପାର ଛାତି। ମୋ ଆଖିର ଟୋପିଏ ଲୁହରେ ସହସ୍ର ଲହୁ ଝରୁଥିବା ଛାତିଟା ହେଲା ମୋ ବାପାର ଛାତି। ମୋତେ ଟିକେ ଜର ଥଣ୍ଡା ହେଲେ ବ୍ୟସ୍ତ ବିବ୍ରତ ହୋଇ ନୀରବରେ କାନ୍ଦୁଥିବା ଲୋକଟା ହେଲା ମୋ ବାପା। ହଁ, ମୋ ବାପା। ମୋ ଚିନ୍ତାରେ ଦିନସାରା ଗରଗର ହୋଇ ମୋତେ ଗାଳି ଦେଉଥିବା ନିଃସ୍ୱାର୍ଥ ବିରଳ ବ୍ୟକ୍ତିତ୍ୱଟିଏ ହେଲା ମୋ ବାପା। ସତରେ ମୋ ବାପା ନା ଭାରି ଅଜବ ଲୋକଟେ ନୁହେଁ? ଭିଡ଼ରେ ମୋ ପ୍ରଶଂସା ଶୁଣି, ଭିଡ଼ରେ ମୋ ପ୍ରଶଂସା ଶୁଣି ଛାତିକୁ କୁଣ୍ଢେମୋଟ କରୁଥିବା ଚଉଡ଼ା ମନଟା ହେଲା ମୋ ବାପାର ମନ। ଆଉ କିଏ ଯଦି ମୋତେ ଖରାପ କହିଲା, ଘରେ ଆସି ମୋତେ ତାଗିଦ କରୁଥିବା ବଦରାଗିଟିଏ ହେଲା ମୋ ବାପା। ହଁ, ମୋ ବାପା ନା ସତରେ ଭାରି ଅଜବ। ମୋ ପାଦର ଗୋଟିଏ କଣ୍ଟାରେ କୋଟିଏ କ୍ଷତାକ୍ତ ଅନୁଭବ କରୁଥିବା ଦରଦୀ ମଣିଷଟେ ହେଲା ମୋ ବାପା। ମୋ ପାଦର ଗୋଟିଏ କଣ୍ଟାରେ କୋଟିଏ କ୍ଷତାକ୍ତ ଅନୁଭବ କରୁଥିବା ଦରଦୀ ମଣିଷଟେ ହେଲା ମୋ ବାପା। ଆଉ ବେଳେବେଳେ ଯେତେ ବୁଝାଇଲେ ନ ବୁଝିପାରିବାର ଅବୁଝା ନିଷ୍କପଟ ନିଆରା ଶିଶୁଟେ ହେଲା ମୋ ବାପା। ଆଉ ବେଳେବେଳେ ଯେତେ ବୁଝାଇଲେ ନ ବୁଝିପାରିବାର ଅବୁଝା ନିଷ୍କପଟ ନିଆରା ଶିଶୁଟେ ହେଲା ମୋ ବାପା। ମୋ ବାପା ସତରେ କେଡ଼େ ଅବୁଝା ଲୋକଟା ନା?
ଏଡ଼ିକି ରାଗି, ଅଜବ ଆଉ ଅବୁଝା ନା, ତାଙ୍କ ଭଳି ଆଉ ଜଣେ ହେବା ସମ୍ଭବ ନଥିବା ବାସ୍ତବଟେ ହେଲା ମୋ ବାପା। ଏଡ଼ିକି ରାଗି, ଅଜବ, ଅବୁଝା ଲୋକଟା ନା, ତାଙ୍କ ଭଳି ଆଉ ଜଣେ ହେବା ସମ୍ଭବ ନଥିବା ବାସ୍ତବଟେ ହେଲା ମୋ ବାପା। ସବୁବେଳେ ମୋ ଖୁସିର ଭାବନାରେ ମସଗୁଲ ଥିବା ନିଚ୍ଛକ ଅନୁଭବଟେ ହେଲା ମୋ ବାପା। ସବୁବେଳେ ମୋ ଖୁସିର ଭାବନାରେ ମସଗୁଲ ଥିବା ନିଚ୍ଛକ ଅନୁଭବଟେ ହେଲା ମୋ ବାପା। ଆଉ ମୋ ଶବ୍ଦ ବାଣରେ ବେଳେବେଳେ ମର୍ମାହତ ହେଉଥିବା ମାର୍ମିକ ଚରିତ୍ରଟେ ହେଲା ମୋରି ବାପା। ତଥାପି ମୋ ଆନନ୍ଦର ପୁଲକରେ ପୁଲକିତ ସେ, ତଥାପି ମୋ ଆନନ୍ଦର ପୁଲକରେ ପୁଲକିତ ସେ, ନିବିଡ଼ ଶ୍ରଦ୍ଧାରେ ଅଜସ୍ର ଆଶୀର୍ବାଦ ଢାଳି ଦେଉଥିବା ଲୋକଟି ହେଲା ମୋ ବାପା। ସତରେ ମୋ ବାପା ନା ଭାରି ରାଗି ଲୋକଟେ। ମୋ ଚିନ୍ତାରେ ଦିନସାରା ଗରଗର ହୋଇ ମୋତେ ଗାଳି ଦେଉଥିବା ନିସ୍ୱାର୍ଥ ବିରଳ ବ୍ୟକ୍ତିତ୍ୱଟିଏ ହେଲା ମୋ ବାପା। ମୋ ଭୋକରେ କାଳେ ଶୋଇପଡ଼ିବି, ଖା ଖା ବୋଲି ବାରବାର ରାଗିକି କହୁଥିବା ରାଗି ଲୋକଟା ହେଲା ମୋ ବାପା। ଧନ୍ୟବାଦ। ମୋ ବାପାଙ୍କୁ ନେଇ ମୋର ଅନୁଭବ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଜଣାନ୍ତୁ କମେଣ୍ଟ ବକ୍ସରେ। ଆପଣମାନେ ବି ବାପାଙ୍କୁ ନେଇ କ'ଣ ଭାବନ୍ତି, ଆପଣଙ୍କ ବାପାଙ୍କ ନେଇ ଅନୁଭବ ଗୁଡ଼ିକ ସେୟାର କରନ୍ତୁ, ମୋତେ ଭଲ ଲାଗିବ। ମୁଁ ରହିଲି, ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ ପୁଣି ଆସିବି। ନମସ୍କାର।